ସକାଳେ ନିଦରୁ ଉଠି କ'ଣ କରିବା ଦରକାର? ନମ୍ବର 1, ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟରେ ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର 2, ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। ନମ୍ବର 4, ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଓ, କଦଳୀ ଖାଇବା ଦରକାର। ନମ୍ବର 5, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। ନମ୍ବର 6, ସକାଳେ ଜଳଖିଆରେ ହାଲୁକା ଖାଦ୍ୟ ଖାଇବା ଦରକାର। ନମ୍ବର 7, ନିତ୍ୟକର୍ମ କରିସାରିଲା ପରେ ନିଶ୍ଚୟ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ନମ୍ବର 8, ନିଦରୁ ଉଠି ନିଜକୁ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ। ମୋ ପାଖରେ ଜୀବନର ସବୁକିଛି ଅଛି। ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ମୋର ସୁସ୍ଥ ଶରୀର ଅଛି। ସବୁବେଳେ ପଜିଟିଭ୍ ରହିଲେ ଆପଣଙ୍କ ଲାଇଫରେ ଦେଖିବେ ସବୁ ପଜିଟିଭ୍ ହେବ। ନମ୍ବର 9, ସକାଳେ ଉଠିକି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡ଼ିଟେସନ୍ କରନ୍ତୁ।
ନମ୍ବର 10, ସକାଳେ ଜଲ୍ଦି ଉଠନ୍ତୁ। ନମ୍ବର 11, ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟ କିରଣର ନିଶ୍ଚିତ ମଜା ନିଅନ୍ତୁ। ନମ୍ବର 12, ସକାଳେ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ନମ୍ବର 13, ଗାଧୋଇବା ସମୟରେ 2-3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଏମିତି ଆହୁରି ନୂଆ ନୂଆ ଟିପ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଆଗକୁ ମୁଁ ଏମିତି ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ।